ତେଣୁ 22 ପାହାଚର ପ୍ରଥମ ନମ୍ବର ପାହାଚ ବାପା, ଯାହାକୁ ଆମେ ଯମଶିଳା ବୋଲି ସମସ୍ତେ ଜାଣୁଥାଏ, ସିଏ ଆସିଲା କୋଉଠୁ?
ହେଲା।
ତ୍ରେତୟା ଯୁଗର ଇଏ ଶିଳା ପଡି ରହିଛି ବାପା, ଆସିଲା କୋଉଠି ନା କଳି ଯୁଗରେ।
ବାସ୍।
ତ୍ରେତୟା ଯୁଗରେ ବାପା କେତେବେଳର କଥା? ଯେତେବେଳେ ଜନକ ନନ୍ଦିନୀ ମା ସୀତାଙ୍କୁ ଲଙ୍କପତି ରାବଣ ଚୋରି କରି ନେଇ ବାପା ରଖିଲେ କୋଉଠି ନା ଲଙ୍କା କଟକର ଅଶୋକ ବାଟିକାରେ, ଅଶୋକ ବନର ଅଶୋକ ବନ୍ଦିନୀ କରି ମା ସୀତାଙ୍କୁ ରଖିଲେ। ଯଦି ରଖିଲେ 14 ମାସ ପାଇଁ ବନ୍ଦୀ କଲେ।
ହେଲା।
ପ୍ରଭୁ ରାମ ଠାକୁର ବନବାସ ଭିତରେ ମା ସୀତାଙ୍କୁ ଉଦ୍ଧାର କରିବା ନିମିତ୍ତ ସମସ୍ତ ଭାଲୁ ମର୍କଟ ସୈନ୍ୟ ସାମନ୍ତଙ୍କୁ ସଙ୍ଗତରେ ଧରି ପହଞ୍ଚିଗଲେ କୋଉଠି ନା ବାପା ସମୁଦ୍ର ତଟରେ।
ବାବା। ବାସ୍।
ସମୁଦ୍ର ତଟରେ ଯେତେବେଳେ ଅକାତ କାତ ସମୁଦ୍ରକୁ ଦେଖି ଶଙ୍କା ଲାଗୁଛି, ଏତେ ବଡ ସେତୁ, ସମୁଦ୍ର ଭିତରେ ସେତୁ ବନ୍ଧଟିଏ ଗୋଟିଏ ହେଲେ ବନ୍ଧକୁ ଅତିକ୍ରମ କରି ରାମ ଠାକୁର ଯାଇ ମା ସୀତାଙ୍କୁ ଉଦ୍ଧାର କରିବେ।
ହେଲା। ବାବା।
ତେଣୁ ସେଇଥିପାଇଁ ନିର୍ମାଣ କରାଗଲା ବାପା କଣ ନା ସେତୁ ବନ୍ଧ ପ୍ରତିଷ୍ଠା ହେଲା।
ବାସ୍।
ତାହେଲେ ସେ ସେତୁ ଯୋଉ ହେଲା କୋଉ ନ୍ୟାୟରେ କେମିତି ହେଲା?
ହେଲା। ବାସ୍, କେମିତି?
କବି ସମ୍ରାଟ ଭଞ୍ଜ ପଦୁଟିଏ ବାପା କହିଲେ।
କଣ କହିଲେ?
କହିଲେ ବୋହି ଆଣି ପକାଇଲେ ଇଏ କପି ଯେତେ ଗିରି।
ଯା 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 ଯା। ଆହା, ବୋହି ଆଣି ପକାଇଲେ କପି ଯେତେ ଗିରି।
ବୁଦୁନ ଦିଶେ ଜଳ ଫିଫିକୃତ କରି।
ଆହା, ଫିଫିକୃତ କରି ଭଲା, ଫିଫିକୃତ କରି।
ଯେତେବେଳେ ବାପା ଆଜି ସମସ୍ତ ସୈନ୍ୟ ସାମନ୍ତ ମାନେ
ହଁ ହଁ
ଇଏ ସମୁଦ୍ରରେ ଗୋଟିଏ ବନ୍ଧଟିକୁ ତିଆରି କରିବା ପାଇଁ ବାପା ଗୋଟିଏ ପରେ ଗୋଟିଏ ଆଣି ପଥର ପକେଇଲେ।
ହେଲା ହେଲା ହେଲା।
ପଥର ଗୁଡାକ ବାପା ବନ୍ଧ ହେଲେ ରାମ ଠାକୁର ଯିବେ, ମା ସୀତାଙ୍କୁ ଉଦ୍ଧାର କରିବେ।
ହଁ ହଁ।
ଆଚ୍ଛା, ପାଣିରେ ପଥର ପକେଇଲେ ସେଗୁଡାକ ବାପା କଣ ହବ?
ସବୁ ପାଣିରେ ବୁଡି ବୁଡି ଯିବ।
ସବୁ ପଥର ଗୁଡାକ ବୁଦ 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 ହେଇ ତଳକୁ ଚାଲିଗଲା।
ଆଚ୍ଛା।
ରାମ ଠାକୁର ଚିନ୍ତାରେ ପଡିଲେ, ବିଚାର କଲେ, କହିଲେ ସମୁଦ୍ରରେ ତ ଏତେ ବଡ ସମୁଦ୍ର ତରଙ୍ଗାୟିତ ହଉଛି ପାଣି ଗୁଡାକ, ୟା ଭିତରେ ପଥର ପକେଇଲେ ବୁଡି ଯାଉଛି, ବନ୍ଧଟା କେମିତି ହବ?
ବାବା। କେମିତି ହବ?
ଯେ ମୁଁ ମୋ ବୈଦେହୀକୁ ଉଦ୍ଧାର କରିବି।
ବାସ୍, ବାସ୍।
ରାମ ଯେତେବେଳେ ଚିନ୍ତାରେ ପଡିଲେ, ଏଇ ସମୟରେ ହେଲା କଣ ବାପା?
ହେଲା।
ସନ୍ଥ ଶିରୋମଣି ଗୋସ୍ୱାମୀ ତୁଳସୀ ଦାସ କହିଲେ।
ଆଚ୍ଛା, କଣ କହିଲେ?
କହିଲେ ନାଥ ନଳ ନୀଳ କପି ଦଉ ଭାଇ,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଆହା ଲରି କାଇଁ ଋଷି ଆଶିଷ ପାଇ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଏବେ ତିନକ ପରସେ କିଏ ଗିରି ଭାରେ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଆହା ତରି ହଂ ନାଥ ଜଲଧି ତୁମାରେ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଯେତେ ଭଲୁ କପି ମର୍କଟ ପକେଇଲେ ପଥର ବାପା ବୁଡ଼ିଲା।
ହେଲା।
ନଳ ନୀଳ ନାମରେ ଦୁଇ ଭାଇ ଥିଲେ, ସେ ପଥର ପକେଇଲେ ବାପା ସେଗୁଡାକ ଭାସିଲା। ସମସ୍ତେ ତ ପକେଇଲେ ବୁଡ଼ିଲା, ନଳ ନୀଳଙ୍କ ପାଖରେ କଣ ଥିଲା ଯେ ଭାସିଲା?
ହଁ, ସେ ହାଲକା ପଥର ମାନେ ଦେଖୁଥିବେ। ଆଉ?
ହାଲକା ପଥର ପକେଇଲେ ଯେ ସେଗୁଡାକ ଭାସିଲା।
ଆଉ କଣ?
ନଳ ନୀଳ ଯୋଉ ପଥର ଛୁଇଁକି ପକେଇଲେ ସେଗୁଡାକ ବାପା ଭାସିଲା। ଭାସିବାର କଣ ରହିଛି କାରଣ?
କଣ?
କବି ସମ୍ରାଟ ଭଞ୍ଜ କହିଲେ।
ହଁ।
କହିଲେ ବାନ୍ଧ ସେତୁ ହେତୁ ଅଛି ବିଶ୍ଵକର୍ମା ସୁତ ହେ,
ଯା, ଯା। ବିଶ୍ଵକର୍ମା ସୁତ, ଆହା ବିଶ୍ଵକର୍ମା ସୁତ ଭଲା, ବିଶ୍ଵକର୍ମା ସୁତ ହେ, ବିଶ୍ଵକର୍ମା ସୁତ।
ଏବେ ବସ୍ତ୍ରମାଳା ଜଳେ କ୍ଷେପେ ବାଲ୍ୟ କାଳେ ନିତ୍ୟ ହେ, ବାଲ୍ୟ କାଳେ ନିତ୍ୟ।
ହୟା ରାଶି ପାହି ଆସିଲାଣି ଲୋ ମଣିଆର ବୋଉ, କେତେ ତାଙ୍କ ଶୋଇ ଅଛୁ ତୁ ରବିଲେଣି ଯାଉ।
ମା ମାନେ ହସୁଛନ୍ତି ତମ ଗୀତ ଶୁଣିକି।
ଆଉ କଣ?
ମୁଁ ଗୋଟେ ଗୀତ ଗାଇଲେ ତମେ ଗୋଟେ ଗୀତ ଗାଇବ।
ଆପଣ ହଳୁଆ ସ୍ୱରରେ ଗୀତ ଗାଇଲେ ମାନେ ଆମେ ହଳୁଆ ଗୀତ ଜାଣିଛୁ, ତାକୁ ଲଗେଇଦବୁ ନା ଆଉ। କାହିଁକି ମଣିଆ ବାବା ହେ ମାରୁଅଛ ଡାକ, ଧାନ ଉଷୁମାଉଥିଲି ମୁଁ କାଲି ରାତି ଯାକ। ହା ହା ହା।
ଆରେ ସେମିତି କାହିଁ ପିଲା ବିକଳାଙ୍ଗ ପିଲା ଭଳିଆ ହଉଛି?
ମଣିଆ ବୋଉ ରାତି ସାରା ଧାନ ଉଷୁମେଇ ଉଷୁମେଇ ଇଏ ରାତି ଅନିଦ୍ରା ହେଇକିରି ହାଇ ମାରୁଛି, ମଣିଆ ବାପା ସାରା ଡାକ ମାରୁଛି।
ସିଏ କାହିଁ ଏ ଭାବ ବୁଝିବେ? ସେମିତି ଗାଉଥିଲେ ରାତି।
ଖାଲି କଣ ସାରା ସେତିକି?
ନାଇଁ, ଆଉ ଲମ୍ବା ନିବୁ ବେଳ ନାହିଁ। କଣ ହେଲା?
କଣ ହେଲା?
ନା ଶିଶୁ ବୋଲି କୋପି ନହି ହେଲେ ଋଷି ସବ ହେ।
ହେଲେ ଋଷି ସବ।
ଆହା ଗୁଡ଼ ନା ନୀରରେ ତୁ ଛୁଇବୁ ଯେତେ ଦ୍ରବ୍ୟ ହେ। କବି ସମ୍ରାଟ ଭଞ୍ଜ କଲେ ନଳ ନୀଳ କାହିଁକି ଯେତେ ପଥର ପକେଇଲେ ସେଗୁଡାକ ଭାସିଲା?
କଣ ପାଇଁ ସାର୍ ଭାସିଲା?
ନଳ ନୀଳ ଯେତେବେଳେ ବାପା ଛୋଟ ଥାନ୍ତି।
ହେଲା।
ପିଲାବେଳେ ଆମେ ସମସ୍ତେ ଦୁଷ୍ଟାମି କରୁ, କାହା ବାଡ଼ିରୁ ଆମ୍ବ ଚୋରି କରୁ, କାହା ପୋଖରୀରୁ ମାଛ ବନିଶି ପକେଇକି ଧରୁ, ବିଭିନ୍ନ ପ୍ରକାର କଥା ହୁଏ। ନଳ ନୀଳ ଯେତେବେଳେ ମର୍କଟ ଯେତେବେଳେ ଦୁଷ୍ଟାମି କରି ଭୃଗୁ ଋଷି ସ୍ନାନ କରିବା ପାଇଁ ନଦୀକୁ ଯାଆନ୍ତି, ତାଙ୍କର ନଦୀ ତୁଠରେ କଣ ନା ବସ୍ତ୍ର, ମାଳା, କମଣ୍ଡଳ ଇତ୍ୟାଦି ଇତ୍ୟାଦି ଥୋଇ ଦେଇ ତାଙ୍କର ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ସ୍ନାନ କରିବାକୁ ଯାଆନ୍ତି।
ହେଲା ହେଲା।
ଋଷି ଯେତେବେଳେ ସ୍ନାନ କରି ଆସନ୍ତି, ଆସିଲା ବେଳକୁ ନଳ ନୀଳ କଣ କରନ୍ତି ନା ଲୁଚିକି ଥାନ୍ତି ଗଛ ଉଆଡରେ। ଋଷି ଗାଧେଇକି ଆସିଲା ବେଳକୁ ସେଗୁଡାକ ସବୁ ନେଇ ନଈରେ ପକେଇ ଦିଅନ୍ତି। ଋଷି ଦରାଣ୍ଡି ଦରାଣ୍ଡି ବାଉଳା, ଏଇଠି ଥୁଆ ହେଇଥିଲା ଜିନିଷ ଗଲା କୁଆଡେ ନା ଜାଣିଲେ ନଳ ନୀଳ ପିଲାମାନେ ନେଇ ପାଣିରେ ପକଉଛନ୍ତି। ଠିକ ଅଛି, ଯଦି ଛୋଟ ପିଲା ବୋଲି ଋଷି ଅଭିଶାପ ଦେଲେନି, ବାରମ୍ବାର ଯେତେବେଳେ ପକେଇଲେ ଋଷି ସହି ପାରିଲେନି, ଅଭିଶାପ ଦେଲେ, କହିଲେ ହେ ନଳ ନୀଳ, ମୁଁ ତମ ଦୁଇ ଭାଇଙ୍କୁ ଅଭିଶାପ ଦଉଛି, ପାଣିରେ ତମେ ଯେତେ ଜିନିଷ ପକେଇବ ସେଗୁଡାକ ନ ବୁଡିକି ସବୁ ଭାସିବ। ଋଷି ଭୃଗୁ ଅଭିଶାପ ଦେଲେ, ପାଣିରେ ଯେତେ ପକେଇବ ସେଗୁଡାକ ଭାସିବ। ତେଣୁ ନଳ ନୀଳ ଯେତେବେଳେ ପକେଇଲେ ସେଗୁଡାକ ଭାସିଲା। ଭାସିଲା ସିନା, କିଏ ପୂର୍ବ ଆଡକୁ ଗଲା, କିଏ ପଶ୍ଚିମ ଆଡକୁ ଗଲା। ସମୁଦ୍ରରେ ବାପା ଢେଉ ହଉଛି, ସମୁଦ୍ରଟା ତରଙ୍ଗାୟିତ ହଉଛି, ପାଣି ଭିତରେ କିଏ ଏପଟକୁ ପଳେଇଲା, କିଏ ସେପଟକୁ ପଳେଇଲା।
ପଥରଟା କୋଉଠି ଥୟ ହେଇକି ରହିବ, ଭାସୁଛି ଯଦି ଥୟ କେମିତି ହବ?
ଇଏ ସରଳ ରେଖାରେ ଗୋଟେ ବନ୍ଧ ହେଲେ ତ ରାମ ଠାକୁର ଯିବେ, ସେତୁ ହେଇପାରିଲାନି। ମନ ଦୁଃଖରେ ଛିଡା ହେଲେ ହନୁମାନ କହିଲେ, ପ୍ରଭୁ ପଥର ଏପଟ ସେପଟ ହଉ ପଛେ, ଆପଣ ଯୋଉଠି ଅଛନ୍ତି ସେଠି ଚିନ୍ତା। ଗୋବର୍ଦ୍ଧନ ପର୍ବତକୁ ଭଗବାନ କୃଷ୍ଣ ଏଇ ନ୍ୟାୟରେ ଟେକିଲେ। ପର୍ବତର ମୂଳଟି ସିନା ଟେକିକି ଧରିଲା କୃଷ୍ଣ, ଅଗ୍ରଭାଗଟି ପଡିଛି ଛିଟିକିକି ଯାଇକି ମଥୁରାରେ। ସିଏ ମନ ଦୁଃଖ କଲା, କହିଲା ପ୍ରଭୁ ମୁଁ କଣ କରିବି? ସେଦିନ କୃଷ୍ଣ ବୁଝେଇଦେଲେ, କହିଲେ ଏ ଯୁଗରେ ତମ କଥା ଆଉ ହେଇପାରିବନି, ୟା ପରେ ଯୁଗ ଆସିବ କଳି, ଦ୍ୱାପର ପରେ ଯୁଗ ଆସିବ କଳି। କଳି ଯୁଗରେ ନୀଳାଦ୍ରି କନ୍ଦରରେ ନୀଳାଦ୍ରିନାଥ ନାମରେ, ଜଗତର ନାଥ ଜଗନ୍ନାଥ ନାମରେ ମତେ ବିଶ୍ୱ ଜାଣିବ। ତମର ଏଇ ଯୋଉ ଶିଳା ବା ପଥର, ମୋର 22ଟି ପାହାଚ, 22 ପାହାଚ ଭିତରୁ ଅପେକ୍ଷା କରିଛ ଆଗୁଆ ତମେ, ତେଣୁ 22 ପାହାଚର ପ୍ରଥମ ପାହାଚରେ ତମେ ସ୍ଥାନ ପାଇବ। ମୂର୍ଖ ବୁଝିଲା, ପଣ୍ଡିତ ମୂର୍ଖଙ୍କର କଥାବାର୍ତ୍ତା। ପଣ୍ଡିତ ବୁଝେଇଦେଲା, କହିଲା ଏଇ ନ୍ୟାୟରେ ଇଏ ଆସିଲା ତୃତୀୟରୁ ଦ୍ୱାପର, ଦ୍ୱାପରକୁ କଳି। କୃଷ୍ଣ ବୁଝେଇଦେଲେ, କହିଲେ ସମସ୍ତେ ସିନା ଜୀବନରେ ଥରୁଟିଏ ମୋର ସାନ୍ନିଧ୍ୟ ପାଇଲେ, କୃଷ୍ଣ ଗୋବର୍ଦ୍ଧନକୁ ଥରୁଟିଏ ଟେକିଲେ ନା, କିନ୍ତୁ ଇଏ 22 ପାହାଚର ପ୍ରଥମ ଶିଳା ଯିଏ ଯମଶିଳା ଅପେକ୍ଷା କରିଛି, ସିଏ ସାରା ଜୀବନ ବର୍ଷକୁ ଦୁଇଥର ସାନ୍ନିଧ୍ୟ ପାଇଲା। ନବଦିନାତ୍ମକ ଯାତ୍ରା ପାଇଁ ଗୁଣ୍ଡିଚା ମାଙ୍କ ଘରକୁ ଯେତେବେଳେ ଯାଆନ୍ତି ପ୍ରଭୁ 22 ପାହାଚରେ ପହଣ୍ଡି କରି କରି ଯାଆନ୍ତି, ସେଇ ପାହାଚ ଉପରେ ପାଦ ରଖି। ପୁଣି ଯେତେବେଳେ ନୀଳାଦ୍ରି ବିଜେ କରି ମନ୍ଦିର ଭିତରକୁ ଆସନ୍ତି, ସେଇ ପାହାଚରେ ପାଦ ରଖି ଭକ୍ତମାନଙ୍କ ସହିତ ତାଳମେଳ ହୋଇ ପ୍ରଭୁ ମୋର ଆସନ୍ତି। ଯେତେବେଳେ ଆସନ୍ତି, ଇଏ ମୂର୍ଖ ବୁଝିଲା 22 ପାହାଚର ପ୍ରଥମ ନମ୍ବର ପାହାଚଟି ବାପା ଗଲା।
ବାସ୍, ଇଏ ପ୍ରଥମ ଗଲା ସମାନେ। ହଁ ହଉ, କେତେ ବାଟ ଯାଉଛି ଯାଉ।
ତାପରେ ପୁଣି ଆଗକୁ ଆଗ ଚାଲିଲେ। ଦ୍ୱିତୀୟ, ତୃତୀୟ, ଚତୁର୍ଥ, ପଞ୍ଚମ, 5 ନମ୍ବର ପାହାଚରେ ପହଞ୍ଚିଲା ମୂର୍ଖର ପାଦ।
ଆଚ୍ଛା।